ଆଜି ଆମେ କରିବା ଅମୃତଭଣ୍ଡା ଭର୍ତ୍ତା। ଅମୃତଭଣ୍ଡା ଭର୍ତ୍ତା ପାଇଁ ସାମଗ୍ରୀ ହେଉଛି ସିଝା ଅମୃତଭଣ୍ଡା, ରସୁଣ ଛେଚା, ଟମାଟୋ, ପିଆଜ କଟା। ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଛି। ଆସନ୍ତୁ ଗ୍ୟାସ୍ ଲଗେଇବା। ତେଲ ପକାଇବା। କରେଇ ଗରମ ହେଇଗଲା। କରେଇ ଗରମ ହେଇଗଲା, ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ଫୁଟଣ, ପଞ୍ଚ ଫୁଟଣ ପକାଇବା। ତେଲ ଗରମ ହେଇ ଆସିଲାଣି, ପଞ୍ଚ ଫୁଟଣ ଟିକେ ପକାଇଦେବା। ଫୁଟଣ ଫୁଟି ଆସିଲାଣି, ଆମେ ପିଆଜ ପକାଇବା। କଞ୍ଚା କଟା ହେଇଥିବା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲେ ରସୁଣ ଟିକେ ପକାଇବା। ପିଆଜ ଭାଜି ହେଇ ଆସିଲାଣି। ପିଆଜ ନାଲି ହେଇ ଆସିଲା, ଆମେ ରସୁଣ ପକାଇବା। ରସୁଣ ଛେଚା ହେଇକି ଥୁଆ ହେଇଥିଲା, ରସୁଣ ପକାଇବା। ରସୁଣଟା ଟିକେ ଲାଲ ହେଇ ଆସିଲେ ଟମାଟୋ। ରସୁଣ ଲାଲ ହେଇ ଆସିଲା, ଆମେ ଟମାଟୋ ପକାଇବା। ଟମାଟୋ ଜରି ଆସିଲାଣି, ଲୁଣ ଟିକେ ପକାଇଦେବା। ଲୁଣଟା ପକାଇଦେଲେ ସେ ଭଲକି ଜରିଯିବ ଟମାଟୋ। ଭାତଟା କରିକି ରଖିଦେଇଛି, ହେଇଛି ଭାତଟା ଗାଳିକି ଥୋଇଦେଇଛି। ଟମାଟୋ ଜରିଗଲା। ଟମାଟୋ ଜରିଗଲା। ଆଉ ଅମୃତଭଣ୍ଡା ସିଝାଟା ଟିକେ ଚକଟି ଦେବା। ଅମୃତଭଣ୍ଡା ଭଲସେ ସିଝି ଯାଇଛି, ଦେଖନ୍ତୁ। ଲୁଣ ଟିକେ ପକେଇ ଚକଟି ଦେବା। ଚକଟା ହେଇଗଲା, ପକେଇଦେବା କରେଇରେ ପକେଇଦେବା। ତାକୁ ଭଲକି ଗୋଳେଇଦେବା।
ଘାଣ୍ଟିଦେବା। ଅମୃତଭଣ୍ଡା ଭର୍ତ୍ତା ସରିଗଲା, ହେଇଛି ଦେଖନ୍ତୁ ଅମୃତଭଣ୍ଡା ଭର୍ତ୍ତା। ଆଉ କରିବା ମାଛ ହଳଦୀ ପାଣି। ମାଛ ଦେହରେ ଗୋଳେଇ ଦେଇଛି ହଳଦୀ, ଲୁଣ, ଭିନେଗାର। ଗୋଳେଇ ଦେଲେ ସେଇଟା ଆଇଁଷିଣିଆ ଗନ୍ଧେଇବନି ଆଗୁଆ ଗୋଳେଇ ଦେଲେ। ଚାଲନ୍ତୁ ତେଲ ପକାଇବା। ମାଛ ଭଜା ହେଇଗଲା, ଲାଲ ଲାଲ ପଡ଼ିଗଲା, କାଢ଼ିଦେବା। ମାଛ ହଳଦୀ ପାଇଁ ସାମଗ୍ରୀ: ଟମାଟୋ, କଟା ଟମାଟୋ, କଟା ଧନିଆ, ଧନିଆ ପତ୍ର, ଛେଚା ଲଙ୍କା, ରସୁଣ, ଛେଚା ଲଙ୍କା, ରସୁଣ, କଟା ପିଆଜ। ଆଉ ତେଲ ଗରମ ହେଲାଣି। ଆଉ ପଞ୍ଚ ଫୁଟଣ, ଏଇଠି ପଞ୍ଚ ଫୁଟଣ, ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି। ଫୁଟିଯିବ, ଫୁଟି ଆସିଲାଣି, ତେଲ ଗରମ ହେଲାଣି, ଫୁଟଣ ଫୁଟିଲାଣି, ପଞ୍ଚ ଫୁଟଣ। ଆଉ ଏଠି କାଟିକିରି ସିଝା ଆଳୁ ଥୋଇଛି, କଟା ସିଝା ଆଳୁ ମାଛ ହଳଦୀ ପାଣି ରଖିବୁ। ଆଉ ତୋରାଣୀ, ତୋରାଣୀ ଟିକେ ପକାଇଲେ ଖଟା ଖଟା ଲାଗିବ, ଭଲ ଲାଗିବ। ଫୁଟଣ ଫୁଟି ଆସିଲା, ପିଆଜ ପକାଇଦେବା। ପିଆଜ ପଡ଼ିଗଲା, ଏବେ ଘାଣ୍ଟି ଦେବା। ବେଶୀ ହାଇରେ ରଖିବାନି, ପୋଡ଼ିଯିବ। ଅଳ୍ପ ଆଞ୍ଚ ରଖିବା। ପିଆଜ ଭାଜି ହେଇ ଆସିଲା, ରସୁଣ ପକାଇବା, ଛେଚା ରସୁଣ ଲଙ୍କା। ମାଛ ହଳଦୀ ପାଣି କଲେ ବହୁତ ଭଲ ଲାଗିବ। ଯାହାର ପେଟ ଗ୍ୟାସ୍ ଥିବ, ମସଲା ମସଲା ନକରି ୟାକୁ କରି ଖାଇଲେ ବହୁତ ପେଟ ଭଲ ରହିବ, ଦେହ ବି ଭଲ ରହିବ। ଘରେ ବନାନ୍ତୁ, ଖାଆନ୍ତୁ, ପରିବାର ଲୋକ ମିଶିକି ଖାଆନ୍ତୁ। ରସୁଣ ଦେଖ ଲାଲ ହେଇ ଆସିଲା, ଆମେ ଟମାଟୋ ପକାଇବା, କଟା ହେଇଥିବା ଟମାଟୋ ପକାଇବା। ଆଉ ଧନିଆ ପତ୍ରଟା ଲାଷ୍ଟକୁ ପଡ଼ିବ କାଢ଼ିଲା ବେଳେ। ଜରି ହେଇଗଲା, ଟମାଟୋ ଜରିଗଲା। ଏବେ ଆମେ ମାଛ ପକାଇବା। ଏଠି କଟା ହେଇଥିବା ଆଳୁ ସିଝା ହେଇକି ଥୁଆ ହେଇଛି। ଏଠି କଟା ହେଇଥିବା ଆଳୁ ସିଝା ହେଇକି ଥୁଆ ହେଇଛି, ପକାଇଦେବା। ତୋରାଣୀ ପକାଇବା। ତୋରାଣୀ ହେଇଛି, ତୋରାଣୀ ଦେଖନ୍ତୁ, କାଲିର ତୋରାଣୀ ପକାଇବା। କାଲିର ତୋରାଣୀ ଟିକେ ପକାଇଲେ ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ମାଛ ପକାଇବା। ଲୁଣ ହଳଦୀ ପକାଇବା। ଲୁଣ ଦେଖନ୍ତୁ, ଆଳୁରେ ପକାଇଥିଲି, ମାଛରେ ପକାଇଥିଲି, ହେଲେ କମ୍ ଲୁଣ ପଡ଼ିବ। ଆଉ ହଳଦୀ। ହଳଦୀ ଟିକେ ପକାଇଦେବା। ହଳଦୀ ପକାଇବା। ଟିକେ ଫୁଟିଗଲେ ତାକୁ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁକା। ହଳଦୀ ପାଣି ଫୁଟିଗଲା। କଟକୀ ଧନିଆ ପତ୍ର ପକାଇଦେବା। ଏଇ କଟକୀ ଧନିଆ ପକାଇଲେ ବହୁତ ବାସ୍ନା ହେବ, ଭଲ ଲାଗିବ। ଆପଣମାନେ କରିକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ହଳଦୀ ପାଣି ପ୍ରସ୍ତୁତ। ବନ୍ଦ କରିଦେବା, ହେଇଗଲା। ଦେଖନ୍ତୁ, ହଳଦୀ ପାଣି ପ୍ରସ୍ତୁତ। ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଅମୃତଭଣ୍ଡା ଭର୍ତ୍ତା ଆଉ ହଳଦୀ ପାଣି ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ ସେୟାର କରିବେ। ଆପଣମାନଙ୍କ ଅପେକ୍ଷାରେ ରହିଲି। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆପଣଙ୍କ ପାଇଁ ଅପେକ୍ଷା କରି ରହିଲି। ରହୁଛି, ବାଏ।